ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ଯେଉଁ ଓଡ଼ିଶାର ଦୁଇଟି ଅଛି, ଯେଉଁ ଆପଣ ସୌର ଜଳ ପାଇଁ ଆଉ ଗୋଟିଏ ରହିଲା ଡିପ୍ ବୋରୱେଲ୍ ପାଇଁ ଆପଣ ଆପ୍ଲାଏ କରିଥିଲେ। ଗୋଟିଏରେ ଆପଣଙ୍କୁ ମିଳୁଥିଲା ପମ୍ପ ସହିତ ଆପଣଙ୍କୁ ବୋରୱେଲ୍ ମିଳୁଥିଲା, ଆଉ ଗୋଟିଏରେ ଆପଣଙ୍କୁ ଫ୍ରିରେ ଆପଣଙ୍କୁ ଯେଉଁ 0.5 HPର ବୋରୱେଲ୍, ସରି, ପମ୍ପ ମିଳୁଥିଲା। ସେ ବିଷୟରେ ବତେଇବି ଆଉ ଦୁଇଟା ଯାକ ଆପଣଙ୍କୁ ବତେଇବି। ତ କିପରି ଭାବରେ ଆପ୍ଲାଏ କରିପାରିବେ, କେଉଁଠି ମିଳିବ, ସବୁକିଛି ଡିଟେଲ୍ସରେ ବତେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ, ମୁଁ ଆପଣଙ୍କ ରିପ୍ଲାଏ ନିଶ୍ଚୟ ଦେଇଥାଏ। ଠିକ୍ ଅଛି। ତ ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ ହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ଏଠି ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ମିଳିଥାଏ, ଯେଉଁଟା ଆପଣ ଦେଖିପାରୁଥିବେ। ଯେତେ ବି ବୋରୱେଲ୍ ହେଉ କି ଆୟୁଷ୍ମାନ କାର୍ଡ଼ ହେଉ କି ଆପଣଙ୍କ ପିଲାମାନଙ୍କ ସ୍କଲାରସିପ୍ ହେଉ କି ଯେତେ ବି ଯୋଜନା, ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସିଥାଏ, ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଥାଉ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ଠିକ୍ ଅଛି। ଚାଲନ୍ତୁ ଦେଖିବା ଆପଣ କିପରି ଭାବରେ ଯେଉଁ ଆପଣ ବୋରୱେଲ୍ କିମ୍ବା ଆଉ ଯେଉଁ ପମ୍ପ ଦେଇଥାନ୍ତି, 0.5 HPର ପମ୍ପ କିପରି ଭାବରେ ଆପ୍ଲାଏ କରିବେ, ସେ ବିଷୟରେ ଜାଣିନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ଯେଉଁ ସୌରଜଳ ନିଧିର ଓପନ୍ କରିଛି, ଯେଉଁଟା ଆପଣ ଯେକୌଣସି ବ୍ରାଉଜର ଆପଣ ଗୁଗୁଲରେ ଯାଇକି ସୌର ଜଳ ନିଧି ଆପଣ ସର୍ଚ୍ଚ କଲେ ଆପଣଙ୍କୁ ଏ ପ୍ରକାର ଆସିଯିବ। ମୁଁ ଦୁଇଟି ଯାକ ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଦେଇଦେବି, ଯେଉଁଟା ଆପଣ ଦେଖିପାରୁଥିବେ OLS Odisha, ଯେଉଁ ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ଅଛି। ଏଇଟା ଦୁଇଟା ଯାକ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଠି ଆପଣ କ୍ଲିକ୍ କଲେ ଡାଇରେକ୍ଟ ଆସିଯିବେ। ପ୍ରଥମେ ଆପଣଙ୍କୁ ସୌରଜଳ ନିଧିର ଯେଉଁ କିପରି ଭାବରେ ଆପ୍ଲାଏ କରିପାରିବେ ଆଉ କ'ଣ କ'ଣ ସବୁ ରିପୋର୍ଟସ୍ ଆପଣ ଦେଖିପାରିବେ, ଆପଣଙ୍କ ଏରିଆରେ କେତେ ଟାର୍ଗେଟ୍ ଅଛି, ସେ ବିଷୟରେ ବତେଇବି। ଆଉ ଦୁଇଟି ଯାକ ମୁଁ ବତେଇବାର କାରଣ ହେଉଛି କି ଏଇଟା କି ଯେ ଆପଣ ଦୁଇଟି ଯାକ ଅପଡ଼େଟ୍ ରହିଲେ ଯାଇକି ଆପଣ ଠିକ୍ସେ ସୁବିଧା ପାଇପାରିବେ, ଯେଉଁଟା ଆପଣଙ୍କ ଏଠି ସୋଲାର ସହିତ ଆପଣଙ୍କୁ ପମ୍ପ ବି ଦିଆଯାଇଥାଏ। ଆଉ ଗୋଟେ ରହିଲା ଲିଫ୍ଟ ଇରିଗେସନ୍ରେ ଆପଣଙ୍କୁ ଡାଇରେକ୍ଟ ଏଠି ବି ସୋଲାର ବାଲା ଅଛି, କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି ସେଇଟା। ଆପଣଙ୍କୁ ପ୍ରଥମେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାନ୍ତୁ, ଯେଉଁଟା ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜାଣିନେବେ। ଠିକ୍ ଅଛି। ମୁଁ ପ୍ରଥମେ ଆପଣ ସୌରଜଳ ନିଧି ବିଷୟରେ ବତାଉଛି। ତ ଏଠି ମୁଁ ଅଫିସିଆଲ ୱେବସାଇଟ୍କୁ ଆସିଯାଇଛି, ଯେଉଁଟା ଆପଣ ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଆପଣ ଦେଖିପାରୁଥିବେ ଏଠି ଯେଉଁ ଗାଇଡ଼ଲାଇନ୍ ଅଛି। ଏଠି ଗାଇଡ଼ଲାଇନ୍ରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ଯେଉଁ ଆପଣଙ୍କ ସୋଲାର ସହିତ ଆପଣଙ୍କୁ ଯେଉଁ ମୋଟର ପମ୍ପ ଦେଇଥାନ୍ତି, ସେଇଟା ଆପଣ ଏଠି ଦେଖିପାରିବେ, ଯେଉଁଟା ଆପଣ ଦେଖିପାରୁଥିବେ 50 kV watt kilowatt empower day per apartment for 60 to 70 rainy day। ତ ଆପଣ ଦେଖିପାରୁଥିବେ ଏଠି ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ଆପଣଙ୍କ ଅବଜେକ୍ଟିଭ କ'ଣ ଅଛି, ଟାର୍ଗେଟ୍ କ'ଣ ଅଛି। ତ ଟାର୍ଗେଟ୍ ଅଛି, ଆପଣ ଦେଖିପାରୁଥିବେ ଏଠି 5000 numbers 0.5 pump solar during 2017 to 2018 18-19। ତ ଏଠି ଆପଣଙ୍କୁ 2017-18ରେ ଷ୍ଟାର୍ଟ ହେଇଥିଲା। ଏବେ ତ ନୂଆ ସରକାର ଅଛନ୍ତି, ସେଇଟା ବି ଆପଣଙ୍କୁ ଦେଖେଇବି। ଆପଣ ଏରିଆରେ କିପରି ଟାର୍ଗେଟ୍ ଚେକ୍ କରିପାରିବେ, ସେ ବିଷୟରେ ବି ବତେଇବି। ତ ଆପଣଙ୍କୁ ପ୍ରଥମେ ଦେଖିଦେଇଥାନ୍ତୁ ଏଠି ଆପଣଙ୍କୁ କ'ଣ କ'ଣ ସୁବିଧା ମିଳିବ, ଯେଉଁଟା ଆପଣ ଦେଖିପାରୁଥିବେ। ଏଠି ମୁଁ ଟିକେ ସ୍କ୍ରୋଲ୍ ଡାଉନ୍ କଲେ ଆପଣଙ୍କୁ ଏଠି ଯେଉଁ ଯେତେ ପ୍ରାଇସ୍ ଥାଏ, ସେଇଟା ଆପଣଙ୍କୁ ଦେଖିପାରୁଥିବେ। ଏଠି ଫାର୍ଷ୍ଟ ପଏଣ୍ଟରେ ଅଛି 2 acre 500 acre of unirrigated land is brought under the irrigation। ଆପଣ ଯଦି ଏଇ ଅଛି 2500 ଏକର, 2500 ମାନେ କି 2 ଏକର 500 ଡିସମିଲ୍ ଅଛି, ତାହେଲେ ଆପଣ ଏଠି ଦେଖିପାରିବେ, ତ ଆପ୍ଲାଏ କରିପାରିବେ, ଯେଉଁଟା ଆପଣଙ୍କ 5000 ଫାର୍ମର ପର୍ଯ୍ୟନ୍ତ ଏଠି ଟାର୍ଗେଟ୍ ରଖାହେଇଛି। ଯେଉଁଟା ଆପଣ ଦେଖିପାରୁଥିବେ ଏଠି ଡିପାର୍ଟମେଣ୍ଟାଲ ଏଗ୍ରିକଲଚର ଫାର୍ମର ଏମ୍ପାୱାର, ଯେଉଁଟା ଆପଣଙ୍କ 36,000 ଅଛି, ଯେଉଁଟା ଆପଣଙ୍କୁ 0.5 HP ଆପଣଙ୍କୁ ମିଳିବ। Contribution of stake holder different type of pumps 0.5 HPର ମିଳିବ। Departmental of Science and Technology 18,000 ଟଙ୍କା ମିଳିବ, ଯେଉଁଟା ଆପଣଙ୍କ farmer share self finance and bank ଲୋନ୍ରେ ଆପଣଙ୍କୁ ଯେଉଁଟା ଆପଣଙ୍କୁ ଦିଆଯାଇଛି, ଏଇଟା ଆପଣଙ୍କୁ ମିଳିବ। ଠିକ୍ ଅଛି। ତ ଏଇଟା ରହିଲା ଆପଣଙ୍କ ସୌରଜଳ ନିଧି ବିଷୟରେ। ସୌରଜଳ ନିଧି ଗଲା ପରେ ଆପଣ କ'ଣ କରିବେ ନା, ଯଦି ଆପଣ ଏଠି ଭଲ ଲାଗୁନି ହେଲେ ଆପଣଙ୍କ OLIC lift ଇରିଗେସନ୍ରେ ଦେଖିପାରିବେ, ଯେଉଁଟା ମୁଁ ଅଫିସିଆଲ ୱେବସାଇଟ୍କୁ ଓପନ୍ କରିଦେଉଛି, ଆପଣ ଜାଣିଯିବେ ଏଠି। ଠିକ୍ ଅଛି। ଏଠି ଅଫିସିଆଲ ୱେବସାଇଟ୍କୁ ଓପନ୍ କଲେ ଆପଣ ଦେଖିପାରୁଥିବେ, ଏଠି ଆପଣ ନିଜେ ଅନଲାଇନ୍ ବି କରିପାରୁଥିବେ। ମୁଁ ଅଲରେଡ଼ି ବତେଇଛି। ଯଦି ଆପଣ ଦେଖିନାହାନ୍ତି କିପରି ଭାବରେ ଅନଲାଇନ୍ କରାଯାଏ, ତାହେଲେ ଆପଣ ମୁଁ ଯେତେବେଳେ 2023ରେ ଗୋଟେ ଭିଡ଼ିଓ ବନେଇଥିଲି, ସେଇଠି ଆପଣଙ୍କୁ ବତେଇଥିଲି, ଯେଉଁଟା ଆପଣ ଏଠି ମିଳିବ। ଯଦି ଆପଣ ଦେଖିବାକୁ ଗଲେ ଏଠି ସ୍କ୍ରୋଲ୍ ଡାଉନ୍ କଲେ ଆପଣଙ୍କୁ ଏଠି ମିଳିବ, ଯେଉଁଟା ଆପଣ ଦେଖିପାରୁଥିବେ 2024-25ରେ ଆପଣଙ୍କୁ ବୋରୱେଲ୍ ପାଇଁ କିପରି ଆପ୍ଲାଏ କରାହେବ ସେ ବିଷୟରେ ବତେଇଥିଲି। ତ ଆପଣ ଦେଖିନାହାନ୍ତି ହେଲେ ସେଠି ଦେଖି ନିଅନ୍ତୁ। ଠିକ୍ ଅଛି। ମୁଁ ସେଇଟା ଆପଣଙ୍କୁ କ୍ଲଷ୍ଟର ବୋରୱେଲ୍ ବିଷୟରେ ବତେଇଥିଲି, କିନ୍ତୁ ଡିପ୍ ବୋରୱେଲ୍ରେ ଅଲଗା ପ୍ରୋସେସ୍ ଅଛି। ସେଇଟା ବି ମୁଁ ଆପଣଙ୍କୁ ଯଦି ଜାଣିନାହାନ୍ତି ହେଲେ କମେଣ୍ଟସ୍ କଲେ ମୁଁ ଆପଣଙ୍କୁ ବତେଇଦେବି କିପରି ଭାବରେ ଅଛି। ଯଦି ଅଲରେଡ଼ି ଆପଣ ଆପ୍ଲାଏ କରିଛନ୍ତି ହେଲେ ଆପଣ ଏଠି Odisha Lift Irrigation application, online ଆପ୍ଲିକେସନ୍ରେ ଆପଣ କ୍ଲିକ୍ କରିକି ଆପ୍ଲାଏ କରିପାରିବେ, ଯେଉଁଟା ଆପଣ ମୁଁ ଓପନ୍ କରିଛି, ଆପଣଙ୍କୁ ଦେଖିପାରିବେ ଏଠି। ଠିକ୍ ଅଛି। ଏଠି ଆପଣ ଆସିଲା ପରେ ଏଠି ଲୋଡ଼୍ ହେଉଛି, ଆପଣ ଦେଖିପାରୁଥିବେ ଏଠି community irrigation project revival reinforcement ଅଛି, କ୍ଲଷ୍ଟର ଡିପ୍ ବୋରୱେଲ୍ ଅଛି ଆଉ ଡିପ୍ ବୋରୱେଲ୍ ସୋଲାର ବାଲା ବି ଅଛି। ତ ଏଇଟା ରହିଲା ଆପଣଙ୍କ ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ତରଫରୁ। ଆଉ ଏଇଟା ରହିଲା ଆପଣଙ୍କ ଯେଉଁ ଓଡ଼ିଶା ଯେଉଁ ସୋଲାର ପମ୍ପ ଅଛି, ଯେଉଁଟା ଗାଇଡ଼ଲାଇନ୍ ଆପଣଙ୍କୁ ଦିଆଯାଇଛି, ସେଇଟା ଆପଣଙ୍କ ସୌରଜଳ ନିଧି ବିଷୟରେ ଅଛି। ଯଦି ଆପଣଙ୍କ ଏରିଆରେ ସୌରଜଳ ନିଧି ବିଷୟରେ ଜାଣିପାରିଥିଲେ ଆପଣ କ'ଣ କରିବେ ନା, ଏଠି ରିପୋର୍ଟ ଅଛି। ରିପୋର୍ଟରେ ଆପଣଙ୍କ ଚେକ୍ ଟାର୍ଗେଟ୍ ଅଛି। ଆପଣଙ୍କ ଏରିଆରେ ଯଦି ଟାର୍ଗେଟ୍ ଅଛି ହେଲେ ଆପଣ ଫ୍ରିରେ।
ପାଇପାରିବେ। ଯେଉଁଟା ଆପଣଙ୍କ ସୌରଜଳ ନିଧିରେ 0.5 ଏଚ୍ପିର ଯେଉଁ ପମ୍ପ ମିଳିଥାଏ, ସେଟା ଆପଣଙ୍କୁ ଫ୍ରିରେ ପାଇପାରିବେ। ତ ଆପଣ କ'ଣ କରିବାର ଅଛି ନା ଫାଇନାନ୍ସିଆଲ ଇୟର୍ରେ ସିଲେକ୍ଟ କରିବାର ଅଛି। 2024-25ରେ ଆପଣ ଏଠି ସିଲେକ୍ଟ କରିବେ। ତ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ମୁଁ ଏବେ ଗୋଟେ କିଛି ଟାଇମ୍ ଆଗରୁ ଯେଉଁ ବରଗଡ଼ ଡିଷ୍ଟ୍ରିକ୍ଟ ଅଛି, ସେଟା ରାଣ୍ଡମଲି ସିଲେକ୍ଟ କରିଥିଲି। ତ ଆପଣ ସେଇଟା ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଉଛି। ଯଦି ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ହେଇଥିବେ, ସେ ଡିଷ୍ଟ୍ରିକ୍ଟରେ ଆପଣ ଏଠି ସିଲେକ୍ଟ କରିବେ। ଠିକ୍ ଅଛି, ଆପଣ ସେଟା ଜାଣିଲେ ଆପଣଙ୍କୁ ସୁବିଧା ହେବ। ଠିକ୍ ଅଛି, ମୁଁ ଏଠି ସିଲେକ୍ଟ କରିଛି। ତାପରେ ଆପଣଙ୍କ ବ୍ଲକ୍ ଅଛି, ଆପଣ ଯେଉଁ ବ୍ଲକ୍ରୁ ବିଲଙ୍ଗ କରୁଥିବେ, ସେ ବ୍ଲକ୍ ସିଲେକ୍ଟ କରିବେ। ଠିକ୍ ଅଛି, ମୁଁ ଏଠି ବ୍ଲକ୍ ସିଲେକ୍ଟ କରିଦେବା। ଆପଣ ଏଠି ସବମିଟ୍ରେ ସିଲେକ୍ଟ କରିଦେଉଛି। ସବମିଟ୍ ସିଲେକ୍ଟ କଲେ ଆପଣ ଦେଖିପାରୁଥିବେ, ଏଠି ଯେଉଁଟା ଆପଣଙ୍କ ଟାର୍ଗେଟ୍ ଥିଲା, ଆପଣଙ୍କୁ ନର୍ମାଲ୍ ଏଠି ଦେଖାଯିବ। ଆପଣଙ୍କ SCP ଆଉ TSP normal, ଆପଣଙ୍କ ଆପ୍ଲିକେସନ୍ ରିସିଭ୍, ଟାର୍ଗେଟ୍ ଆଭେଲେବୁଲ୍ କେତେ ଅଛି, ସେଇଟା ଆପଣ ଜାଣିଲେ ଏଠି ଆପଣ ଯାଇକି କେଉଁଠି ଆପ୍ଲାଏ କରିବେ, ମୁଁ ଆପଣ ସେଇଟା ବତାଉଛି। ଗୋ ସୁଗମକୁ ଯିବେ, ଗୋ ସୁଗମରେ ଆପ୍ଲାଏ କରିବେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ହେଲେ ଆମକୁ କମେଣ୍ଟସ୍ କରି ବତାଇବେ, ଗୋ ସୁଗମରେ କିପରି ଆପ୍ଲାଏ କରାଯାଏ, ସେ ବିଷୟରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣ ଖାଲି କମେଣ୍ଟସ୍ କରି ବତାନ୍ତୁ। ଆପଣ ଯଦି ସୋଲାର ନିଧି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣ ଏରିଆରେ ଟାର୍ଗେଟ୍ ଆଭେଲେବୁଲ୍ ଅଛି ହେଲେ ଆମକୁ କମେଣ୍ଟସ୍ ବତାନ୍ତୁ, ମୁଁ ଗୋଟେ ଭିଡ଼ିଓ ଆଣିଦେବି, ସେଠି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ରହିଲା ଆପଣ ଯଦି 0.5 ଏଚ୍ପିର ଆପଣ ଏଠି ଆପ୍ଲାଏ ନ କରିକି ଆପଣ ଯଦି ଏଲିଜିବୁଲ୍ ନୁହନ୍ତି, ହେଲେ ଆପଣ ଯଦି ଫ୍ଲିପକାର୍ଟ କିମ୍ବା ଆମାଜନରୁ ବାୟ କରିବାକୁ ଚାହୁଁଛନ୍ତି, ହେଲେ ଦେଖିପାରୁଥିବେ, ଏଠି 10,000ରୁ 12,000 ଟଙ୍କା ଏଠି ଦେଖାଯାଉଛି ଆପଣଙ୍କ 0.5 ଏଚ୍ପିର ଯେଉଁ ସବମର୍ସିବୁଲ୍ ମୋଟର ଅଛି। ଏଠି ଆପଣ ଦେଖିପାରୁଥିବେ, ଯେଉଁଟା ଆପଣ ଏତେ ଦାମ ପଡ଼ିଥାଏ। ତ ଆପଣଙ୍କୁ ମୁଁ ଏଟା କିଣିବାକୁ କହିବିନି। ଯଦି ଆପଣ ଏଲିଜିବୁଲ୍ ଥିବେ, ତାହେଲେ ଆପଣଙ୍କୁ ମୁଁ ବତେଇଦେବି କି କିପରି ଭାବରେ ଫ୍ରିରେ ପାଇପାରିବେ ସରକାରଙ୍କ ତରଫରୁ। ଠିକ୍ ଅଛି, ଆଉ ଯଦି ଆପଣ OLICରେ କିପରି ଆପ୍ଲାଏ କରିବାକୁ ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟସ୍ ବତାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ଯେଉଁଟା ଆପଣ ଏଠି ନିଜ ଆପ୍ଲିକେସନ୍ ଷ୍ଟାଟସ୍ ବି ଦେଖିପାରିବେ। ଯଦି ଆପଣ ପ୍ରଥମ ଥର ଆସିଥିବେ, ହେଲେ ଏଇଟା ଆପଣ ନିଜ ଆପ୍ଲିକେସନ୍ ଷ୍ଟାଟସ୍ ଜାଣିନାହାନ୍ତି। ଏବେ ଯଦି ଆପଣ ଆପ୍ଲାଏ କରିଛନ୍ତି ଆଗରୁ, ହେଲେ ଆପଣ ଆପ୍ଲିକେସନ୍ ଷ୍ଟାଟସ୍ ବି ଏଠି ଦେଖିକି ଜାଣିପାରିବେ। ଯେଉଁଟା ଆପଣଙ୍କ ଏଠି ଯେଉଁ ବୋରୱେଲ୍ ପାଇଁ ଆପ୍ଲାଏ କରିଥିବେ, ସେ ବୋରୱେଲ୍ ଆପଣ ସିଲେକ୍ଟ କରିନେବେ। ଏଠି ଆପଣଙ୍କ ପଞ୍ଜୀକରଣ ଡିଟେଲ୍ସ ଦେବେ, ନହେଲେ ଆପଣଙ୍କ ମୋବାଇଲ୍ ନମ୍ବର ଦେଇକି ଏଠି ଗେଟ୍ ଷ୍ଟାଟସ୍ କଲେ ଆପଣଙ୍କୁ ଷ୍ଟାଟସ୍ ଏବେ କ'ଣ ଅଛି, ସେଇଟା ଆପଣ ଜାଣିନେବେ। ଠିକ୍ ଅଛି, ଏଇଟା ରହିଲା ଆପଣଙ୍କ ଗୋଟେ ବୋରୱେଲ୍ ଆଉ ସୋଲାର ପମ୍ପ ବିଷୟରେ। ଆପଣଙ୍କୁ ଯଦି କିଛି ବି ଡାଉଟ୍ ଥିଲେ ଆମକୁ କମେଣ୍ଟସ୍ କରି ବତାଇବେ। ଆଉ ଆପଣଙ୍କ ଭିଡ଼ିଓ କିପରି ଲାଗିଲା, ସେଇଟା ବି ଆମକୁ କମେଣ୍ଟସ୍ କରି ବତାଇବେ। ମୁଁ ଆପଣଙ୍କ ମତାମତ ଜାଣିବାକୁ ଚାହୁଁଛି। ତ ଏ ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.